ବନ୍ଦେ ଉତ୍କଳଜନନୀ। ନମସ୍ତେ ଟୁ ଏଭ୍ରିୱାନ୍। ଆଜି ହେଉଛି ଅଗଷ୍ଟ 15 ବା ସ୍ୱାଧୀନତା ଦିବସ। ଇଏ ହେଉଛି 78ତମ ସ୍ୱାଧୀନତା ଦିବସ। ତେଣୁ ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ବିଶେଷ କାର୍ଯ୍ୟକ୍ରମ। ତେଣୁ ଆମର ଏଇ ଆମେ ସମସ୍ତେ ହେଉଛୁ ଭାରତ ମାଙ୍କର, ଭାରତ ମାତାଙ୍କର ସନ୍ତାନ। ତେଣୁ ଆମେ ଏ ଭାରତ ମାତାଙ୍କର ସନ୍ତାନ ହେଇଥିବାରୁ ଆମେ ଆଜି ଗର୍ବିତ। ତେଣୁ ଏ ଭାରତବର୍ଷ ଅତୀତରେ ଦେବାଳୟ ଥିଲା, ବର୍ତ୍ତମାନ ଦେବାଳୟ ଅଛି, ଆଗକୁ ମଧ୍ୟ ଦେବାଳୟ ରହିବ। ତେଣୁ ଭଗବାନଙ୍କର ଆଶୀର୍ବାଦରୁ ଆମେ ଆଜି ଯୋଗ ପାଠକୁ ପଢ଼ୁଛୁ ବା ଯୋଗ ପଥରେ ଅନୁସରଣ କରୁଛୁ, ଯୋଗ ପଥକୁ ଅନୁସରଣ କରୁଛୁ। ତେଣୁ ଏହା ଏକ ବରଦାନ, ଯଦ୍ୱାରା କି ଆମେ PG department ଯୋଗରେ ଆଡ଼ମିସନ୍ କରୁଛୁ। ତେଣୁ ଭାରତବର୍ଷ ବିଶ୍ୱ ଯୋଗଗୁରୁର ମାନ୍ୟତା ଲାଭ କରିଛି। ତା ସହିତ ଭାରତବର୍ଷ ଋଷି ପରମ୍ପରାର, ମୁନି ଋଷି ପରମ୍ପରାର ଦେଶ। ତେଣୁ ଆଜିର ଏଇ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ମୋର ଆପଣମାନଙ୍କୁ କିଛି କହିବାର ଅଛି। ତେଣୁ ଆମର ଏ ଭାରତବର୍ଷରେ କୁହାଯାଇଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ତେଣୁ ଭାରତ ହେଉଛି ପବିତ୍ର, ସମୃଦ୍ଧ, ରତ୍ନଗର୍ଭା, ଉଚ୍ଚ ସଂସ୍କୃତି ସମ୍ପନ୍ନ। ଏ ଭାରତବର୍ଷକୁ ସୁନାର ଦେଶ ବୋଲି କୁହାଯାଇଥାଏ। ତେଣୁ ଏ ଭାରତବର୍ଷ ଉପରେ ସମସ୍ତଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି ଆଉ ସମସ୍ତେ ଆମକୁ ଶାସନ କରିଛନ୍ତି, ଅକଥନୀୟ ଅତ୍ୟାଚାର କରିଛନ୍ତି, ତାଡ଼ନା ଦେଇଛନ୍ତି, କଷ୍ଟ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଇଂରେଜମାନେ ଆମକୁ 200 ବର୍ଷ ଶାସନ କରିଛନ୍ତି, ଆମକୁ ନାନାଦି କଷ୍ଟ ଦେଇଛନ୍ତି, ଅତ୍ୟାଚାର କରିଛନ୍ତି, ଅକଥନୀୟ ଅତ୍ୟାଚାର କରିଛନ୍ତି, ତାଡ଼ନା ଦେଇଛନ୍ତି। ତେଣୁ ଆମକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ବହୁତ ସ୍ୱାଧୀନତା ସଂଗ୍ରାମୀ ବା ବହୁ ଦେଶପ୍ରେମୀମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଇଂରେଜମାନଙ୍କ ସେନା ସମ୍ମୁଖରେ ଠିଆ ହେଇ ଆମକୁ ରକ୍ଷା କରିଛନ୍ତି ବା ଆମ ଦେଶକୁ ସ୍ୱାଧୀନ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଭଗତ ସିଂ, ଲକ୍ଷ୍ମଣ ନାୟକ, ଚନ୍ଦ୍ରଶେଖର ଆଜାଦ, ଜୟୀ ରାଜଗୁରୁ ଏମାନେ ଫାଶୀ ଖୁଣ୍ଟରେ ଝୁଲିବାକୁ ବି ପଛେଇ ନାହାନ୍ତି। ତା ସହିତ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଗଠନ କରି ଇଂରେଜମାନଙ୍କ ସହିତ ଲଢ଼ିଛନ୍ତି। ତାପରେ ମହାତ୍ମା ଗାନ୍ଧୀ ଅହିଂସା ମାର୍ଗରେ ଯାଇ ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି। ତେଣୁ ଆଜି ଆମେ ମୁକ୍ତ କଣ୍ଠରେ ଆଉ ଗର୍ବର ସହିତ ଜାତୀୟ ପତାକା ତଳେ ଠିଆ ହେଇକି ଆମେ ଦୃଢ଼ତାର ସହିତ କହିପାରୁଛୁ ଯେ ଆମେ ଏଇ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଆଉ ଏଇ ସ୍ୱାଧୀନ ଭାରତର ଜଣେ ଜଣେ ନାଗରିକ। ତେଣୁ ଆମର ଆଜିର ଏଇ ସ୍ୱାଧୀନତା ଦିବସରେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଆମକୁ ଯେଉଁ ଦେଶପ୍ରେମୀମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି, ତେଣୁ ଏଇ ସ୍ୱାଧୀନତାକୁ ଚିରକାଳ ପାଇଁ ଅମର କରି ରଖିବା। ଆସନ୍ତୁ, ମୋ ସହିତ ଆପଣମାନେ ସମସ୍ତେ ପ୍ରତିଜ୍ଞା କରନ୍ତୁ ଯେ ଆମେମାନେ ଏଇ ସ୍ୱାଧୀନତାକୁ ଚିରକାଳ ପାଇଁ ଅମର କରିକି ରଖିବା। ତେଣୁ ଆସନ୍ତୁ, ଆଜିର ବିଷୟବସ୍ତୁ ହେଉଛି ପେପର 2ର ୟୁନିଟ୍ 2ର ବାଲାସନ ଆଉ ସେତୁଆସନ ବିଷୟରେ କହିବି। ବାଲାସନ କଲେ ଆମର ଉପକାର କ'ଣ ହେଉଛି? ବାଲାସନ କରିବା ଦ୍ୱାରା ଆମର ନିଦ୍ରାହୀନତା ଦୂର ହେଉଛି, ଆନଜାଇଟି ଦୂର ହେଉଛି ଆଉ ଡିପ୍ରେସନ୍ ଦୂର ହେଉଛି। ଦେଖନ୍ତୁ ମୁଁ ବାଲାସନ କିପରି କରୁଛି। ପ୍ରଥମେ ଆମେ ବଜ୍ରାସନ ପୋଜରେ ବସିବା। ଏ ଦି ହାତକୁ ଏଇ ପ୍ରକାର ରଖିବା, ରଖିକି ଏଇ ପ୍ରକାର ରହିବା। ଏହାକୁ ଆମେ ବାଲାସନ ବୋଲି କହିଥାଉ। ଏହାର ଉପକାର କହିଲେ ଆନଜାଇଟି, ଡିପ୍ରେସନ୍ ଦୂର ହେବ ଆଉ ନିଦ୍ରାହୀନତା ଭଳିଆ ରୋଗ ବି, ନିଦ୍ରାହୀନତା ଦୂର ହେବ। ତା ସହିତ ଆପଣମାନଙ୍କୁ ମୁଁ ସେତୁଆସନ କରି ଦେଖେଇବି। ଦେଖନ୍ତୁ ସେତୁଆସନ କିପରି କରିବା। ଆମେ ଦି ହାତକୁ ପଛରେ ରଖିବା, ଗୋଡ଼କୁ ଏପଟେ ରଖିବା, ଏଇ ପ୍ରକାର ଏଇ ପୋଜରେ ଆମେ ରହିବା। ଏହାକୁ ଆମେ ସେତୁ ଆସନ ବୋଲି କହିଥାଉ। ଏହା କରିବା ଦ୍ୱାରା ଆମର ଗୋଡ଼ ମଜବୁତ ହେଉଛି, ତା ସହିତ କିଡ଼ନୀ ଆଉ ଥାଇରଏଡ଼ ଜନିତ ଫଙ୍କସନ୍ ଭଲ ହେଇପାରୁଛି। ତା ସହିତ ଲୋୟର ଆବଡୋମିନାଲ ପ୍ରୋବ୍ଲେମ୍, ମାନେ ଆମ ପେଟ ତଳ ଲୋୟର ଆବଡୋମିନାଲ ପ୍ରୋବ୍ଲେମ୍ ଥିଲେ ତାହା ମଧ୍ୟ ଦୂର ହେଉଛି। ତେଣୁ ଆଜି ମୁଁ ଆପଣମାନଙ୍କୁ ବାଲାସନ ବିଷୟରେ କହିଲି ଆଉ ସେତୁଆସନ ବିଷୟରେ କହିଲି। ତେଣୁ ଏହାକୁ ଆପଣମାନେ ପ୍ରତିଦିନ ଅଭ୍ୟାସ କରନ୍ତୁ, ଆର ଉପକାର ନିଶ୍ଚିତ ଅନୁଭବ କରିପାରିବେ। ତା ସହିତ ଯୋଗ କରନ୍ତୁ ଆଉ ନିରୋଗ ରୁହନ୍ତୁ। ହରି ଓମ୍ ତତ୍ସତ୍, ବନ୍ଦେ ଉତ୍କଳଜନନୀ।